ବଡ଼ମାନଙ୍କୁ ମୋ ନମସ୍କାର, ସାନମାନଙ୍କୁ ମୋ ଢେର ସାରା ଭଲ ପାଇବା। ମୁଁ ସସ୍ମିତା ଆପଣଙ୍କୁ ସ୍ୱାଗତ ଜଣାଉଛି ଶକ୍ତି ସସ୍ମିତା ଚ୍ୟାନେଲକୁ। ଆଜି ଆମେ ଏକାଉଣ୍ଟ କେମିତି ଚେକ୍ କରିବା, ଆମ ଏକାଉଣ୍ଟରେ କେତେ ଟଙ୍କା ଅଛି କେମିତି ଜାଣିବା, ବ୍ୟାଙ୍କ ନ ଯାଇ ବି ବ୍ୟାଙ୍କର ଏକାଉଣ୍ଟକୁ ଚେକ୍ କରିବା, ବାଲାନ୍ସ ଚେକ୍ କରିବା, ମୋବାଇଲ ATM ହଜିଗଲେ ତାକୁ ଲକ୍ କରିବା। ଯଦି ଏଇସବୁ ଭିଡ଼ିଓ ମାନେ ଜିନିଷ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ସ୍କିପ୍ ନକରି ପୁରା ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଲାଇକ୍ କରିବେ, ସେୟାର କରିବେ। ସେୟାର କରିବା ଦ୍ୱାରା ଅନ୍ୟମାନେ ମଧ୍ୟ ଏଇ ଖବରଟି ପାଇପାରିବେ। ବ୍ୟାଙ୍କକୁ ଯାଇ ଆମେ ସମସ୍ତେ ପାସବୁକ୍ ଆମର ପ୍ରିଣ୍ଟ କରିଥାନ୍ତି, ଚେକ୍ କରିଥାନ୍ତି, ଯେଉଁଟାକି ଆମକୁ ଜଣାପଡ଼ିଥାଏ ଆମ ପାସବୁକ୍ରେ କେତେ ଟଙ୍କା ଅଛି। ବ୍ୟାଙ୍କରେ ଲମ୍ବା ଲାଇନ୍ ଲାଗିଥାଏ। ଜଣେ ସାର୍ ଥାଆନ୍ତି, ସେ ଆକାଉଣ୍ଟ ଚେକ୍ କରିକି କୁହନ୍ତି, ନାଇଁ ଏତିକି ଟଙ୍କା ଅଛି କି 200 ଟଙ୍କା ଅଛି କି 2000 ଅଛି କି 5000 ଅଛି। ଜଣେ ସାର୍, ଲମ୍ବା ଲାଇନ୍ ଥିବ, ପୁରା ଘଣ୍ଟା ଘଣ୍ଟା ଅପେକ୍ଷା ଆମକୁ କରିବାକୁ ପଡ଼ୁଛି ଆମ ଆକାଉଣ୍ଟରେ କେତେ ଟଙ୍କା ଅଛି ଜାଣିବା ପାଇଁ। ଏବେ ଆମ ସବୁ ମା' ମାନେ ସଜାଗ ହୋଇଗଲେଣି, ନିଜର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରିସାରିଲେଣି ଆଉ ସେଇ ମୋବାଇଲକୁ ଆଣିକି ପାସବୁକ୍ରେ ଲିଙ୍କ କରିସାରିଲେଣି। ଯେଉଁ ମା' ମାନେ କି ଯେଉଁ ଭାଇମାନେ ସମସ୍ତେ ଯିଏ ମୋବାଇଲରେ ଆକାଉଣ୍ଟରେ ମୋବାଇଲ ନମ୍ବର ଲିଙ୍କ କରିଛି, ତାଙ୍କ ପାଇଁ ଏହା ହେଉଛି ସୁବର୍ଣ୍ଣ ସୁଯୋଗ। ସେମାନେ ଗୋଟେ ନମ୍ବର ଅଛି, ଟୋଲ୍ ଫ୍ରି ନମ୍ବର, ସେ ନମ୍ବରକୁ କଲ୍ କଲେ ଆପଣ ଜାଣିପାରିବେ କି ଆପଣଙ୍କ ଆକାଉଣ୍ଟରେ କେତେ ଟଙ୍କା ଅଛି। କେବଳ ଆକାଉଣ୍ଟ ଚେକ୍ କରାହେଉନି, ବିଭିନ୍ନ ପ୍ରକାର ଚେକ୍ କରାଯାଉଛି। ଆମେ ବ୍ୟାଙ୍କକୁ ନ ଆସି, ପାସବୁକ୍ ନ ଦେଖି, ଗୋଟେ ମୋବାଇଲର ଗୋଟେ କଲ୍ରେ ଯେଉଁଠି ବି ଥିବା ଜାଣିପାରିବା ଆମ ଆକାଉଣ୍ଟରେ କେତେ ଟଙ୍କା ଅଛି। କ'ଣ ଆପଣ ସେଇ ନମ୍ବର ଜାଣିଛନ୍ତି? ଆଗରେ ମୁଁ କହୁଛି, ସେ ନମ୍ବର ବି କହିବି, କଲ୍ କରିବା। ସେଟା ହିନ୍ଦୀରେ ବି ଆସୁଛି, ଇଂଲିଶରେ ବି ଆସୁଛି, ଓଡ଼ିଆରେ ବି ଆସୁଛି। ଆମେ ନିଶ୍ଚିନ୍ତ ଭାବରେ ବୁଝିପାରିବା, ଜାଣିପାରିବା। ବ୍ୟାଙ୍କ ଗହଳିରେ ଆଉ ଧାଡ଼ିରେ ଠିଆ ହେବାକୁ ପଡ଼ିବନି କି ଆପଣଙ୍କୁ ପରିଶ୍ରମ କରି ଖର୍ଚ୍ଚାନ୍ତ ହୋଇ ବ୍ୟାଙ୍କ ଆସିବାକୁ ପଡ଼ିବନି। କ'ଣ ଦରକାର? କେବଳ ପାସବୁକ୍ ଆଉ ଆଧାରରେ ମୋବାଇଲ ଲିଙ୍କ ଥିବା ଦରକାର। ଯେଉଁ ମୋବାଇଲଟି ଆମର ଲିଙ୍କ ହେଇଥିବ, ସେଇ ମୋବାଇଲରୁ ହିଁ ଆମେ କଲ୍ କରିପାରିବା। ତେବେ ଆସନ୍ତୁ ଜାଣିବା ସେଇ ନମ୍ବରଟି କେଉଁ ନମ୍ବର। ସମସ୍ୟା ମୁକ୍ତ ବ୍ୟାଙ୍କିଂ ମାତ୍ର ଗୋଟିଏ କଲ୍ରେ, ଟୋଲ୍ ଫ୍ରି ନମ୍ବର। ଏଇ ନମ୍ବରରେ ଯଦି ଆମେ କଲ୍ କରିବା, ସବୁ ସମସ୍ୟାର ସମାଧାନ ହେଇପାରିବା। ତାହେଲେ ସେ ନମ୍ବରଟି ଆପଣ ଟିପି ରଖନ୍ତୁ, 18001234। ଏଇ ନମ୍ବରକୁ କଲ୍ କରିବେ। କଲ୍ କଲା ପରେ ସେ ଓଡ଼ିଆରେ କି ଇଂଲିଶରେ, ହିନ୍ଦୀରେ ବୋଲି କହିବ। ଓଡ଼ିଆ ପାଇଁ ଏଇ ନମ୍ବରଟି ଟିପନ୍ତୁ। ଆପଣ ସେ ନମ୍ବରଟି ଟିପିଦେବେ। ପୁଣି ମାନେ ସେ କହିବ କେଉଁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଏଇ ନମ୍ବରଟି ଟିପନ୍ତୁ। ସେପରି ଟିପିଲେ ଆପଣମାନେ ପାଇପାରିବେ। ଆଉ ଗୋଟିଏ ବି ନମ୍ବର ଅଛି। ଆପଣ ଖାତା ପେନ୍ ଶୀଘ୍ର ବାହାର କରନ୍ତୁ ଆଉ ନମ୍ବରଟି ଟିପି ରଖନ୍ତୁ, ମନରେ ଘୋଷି ଦିଅନ୍ତୁ, 18002100। ଆଉ ଥରେ କହିଦେଉଛି, 18002100। ଏଇ ନମ୍ବରକୁ କଲ୍ କଲେ ଆପଣ ଜାଣିପାରିବେ ଆପଣଙ୍କ ବ୍ୟାଙ୍କ ଖାତାରେ କେତେ ଟଙ୍କା ଅଛି। ଖାଲି ସେତିକି ନୁହେଁ, ଶେଷ ପାଞ୍ଚଟି ନେଣ ଦେଣ ମଧ୍ୟ ଜାଣିପାରିବେ। ବିଶ୍ୱାସ ହେଉନି? ତାହେଲେ ଆପଣଙ୍କ ମୋବାଇଲ ବାହାର କରନ୍ତୁ ଆଉ କଲ୍ କରନ୍ତୁ 18001234କୁ। କ'ଣ ଦରକାର ପଡ଼ିବ? ଦରକାର ପଡ଼ିବ ଆପଣ ଯେତେବେଳେ ଫାଷ୍ଟ ମୁଁ କହିଛି, ସେ ଏକାଉଣ୍ଟ ଆଉ ଆଧାରରେ ମୋବାଇଲଟି ରେଜିଷ୍ଟ୍ରେସନ୍ ହୋଇଥିବା ଆବଶ୍ୟକ। ଯଦି ରେଜିଷ୍ଟ୍ରେସନ୍ ହେଇଯାଇଛି, ଆପଣ କଲ୍ କରିବେ 18001234କୁ। ସେ ପଚାରିବ ଓଡ଼ିଆରେ କି ଇଂଲିଶରେ କି ହିନ୍ଦୀରେ। ଓଡ଼ିଆ ପାଇଁ 3 ଦବାନ୍ତୁ। ଆପଣ 3 ଦବାଇ ଦେବେ। ତାପରେ ସେ କହିବେ, ଗୋଟେ ଗୋଟେ କିନା ସେ କହିବ, ବାଲାନ୍ସ ଚେକ୍ କରିବା ପାଇଁ କି ଖାତାର ବିବରଣୀ ପାଇଁ, ATM pin ସୃଷ୍ଟି ପାଇଁ, ଯେଉଁ ପିନ୍ ଯେତେବେଳେ କହିବେ, ସେ ନମ୍ବରଟି ଆପଣ ଡାଏଲ୍ କରିବେ। ତାପରେ ଆପଣଙ୍କୁ ମାଗିବ ଖାତାର, ଆପଣଙ୍କ ଆକାଉଣ୍ଟର ଶେଷ ଚାରୋଟି ଅକ୍ଷର। ଆମ ଯେଉଁ ଆକାଉଣ୍ଟ ନମ୍ବର ଥାଏ, ସେ ଆକାଉଣ୍ଟ ନମ୍ବରର ଲାଷ୍ଟ ଚାରୋଟି ନମ୍ବର ମାଗିବ। ସେ ଚାରୋଟି ନମ୍ବର ଯଦି ଆପଣ ଡାଏଲ୍ କରିଦେଲେ, ସେ କହିବ ଆପଣଙ୍କ ଖାତାରେ ଏତିକି ଟଙ୍କା ଅଛି। କେବଳ ଖାତାର ବିବରଣୀ ନୁହେଁ, ଜମା ସୁଧର ପ୍ରମାଣପତ୍ର, ୟୋନୋ, ଚେକ୍ ଖାତା ଇସ୍ୟୁ କରିବା, ଚେକବୁକ୍ ତିଆରି କରିବା, ଏଇ ମୋବାଇଲ କଲ୍ରେ ମଧ୍ୟ ଆପଣ କରିପାରିବେ। ବିଭିନ୍ନ ପ୍ରକାର ସୁବିଧା ଅଛି। ଜମାର କେତେ ହେଲା, ଲୋନ୍ କେତେ ହେଲା, ATM ଯଦି ଆପଣଙ୍କର ହଜିଯାଇଛି, ହଠାତ୍ ଆପଣ ବନ୍ଦ କରିବା ପାଇଁ ଚାହୁଁଛନ୍ତି। ଆପଣମାନେ ଚିନ୍ତା କରୁଛନ୍ତି କି ମୁଁ ପାଠ ପଢ଼ିନି, ମୁଁ କେମିତି କରିବି, କଲ୍ କେମିତି କରିବି? କିଛି କୌଣସି ଦରକାର ନାହିଁ। ମୋ ମାଆମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଛି। ଆପଣ ପାଠ ପଢ଼ିନଥିଲେ ବି ଆପଣଙ୍କର ବ୍ୟାଙ୍କ ପାସବୁକ୍ରେ କେତେ ଟଙ୍କା ଅଛି, ଏଇ କଲ୍ ଦ୍ୱାରା ଜାଣିପାରିବେ। ଏଇ କଲ୍ଟି ଆପଣଙ୍କ ପାଇଁ ଜଣେଇଦେବ ଆମ ଆକାଉଣ୍ଟରେ କେତେ ଟଙ୍କା ଅଛି। ଖାଲି ଆକାଉଣ୍ଟରେ କେତେ ଟଙ୍କା ଅଛି ବୋଲି ନାହିଁ, ଶେଷ 5 ଥରର ନେଣ ଦେଣ କହିବ। ମନେକର ATM କାର୍ଡ଼ଟି ହଠାତ୍ ହଜିଗଲା, ଆପଣ ବ୍ୟାଙ୍କର ବହୁତ ଦୂରରେ ଅଛନ୍ତି, କେମିତି ଲକ୍ କରିବେ? 18001234କୁ କଲ୍ କରିଦେବେ ଆଉ ଆପଣଙ୍କ ATM number ସେ କହିବେ, ଶେଷ ଚାରୋଟି ନମ୍ବର କିମ୍ବା ପାସବୁକ୍ର ଶେଷ ଚାରୋଟି ନମ୍ବର ଆପଣ ଡାଏଲ୍ କରିକି ଆକାଉଣ୍ଟକୁ, ଆପଣଙ୍କ ATMକୁ ବ୍ଲକ୍ କରିପାରିବେ। ନୂଆ ATM ସେରେ ବି ଆପ୍ଲାଏ କରିପାରିବେ। ସତରେ କହିଲେ କେତେ ସୁବିଧା ହେଇଛି। ତାହେଲେ ଆଉ ଆମେ ଆକାଉଣ୍ଟ ଚେକ୍ କରିବା ପାଇଁ ବ୍ୟାଙ୍କକୁ ଦୌଡ଼ିବାକୁ ପଡ଼ିବନି। ଆକାଉଣ୍ଟ ଆମେ ଘରେ ବସିକି ଆମ ରେଜିଷ୍ଟ୍ରେସନ୍ ମୋବାଇଲରେ, ଯେଉଁ ମୋବାଇଲଟି ଆମର ଲିଙ୍କ ହେଇଛି, ସେଇ ନମ୍ବରରେ ଆମେ ଜାଣିପାରିବା। ଏ ଭିଡ଼ିଓଟି ସବୁ ମାଆମାନଙ୍କ ପାଖକୁ ସେୟାର କରିବାକୁ ଅନୁରୋଧ ରହିଲା। ସମସ୍ତେ ଜାଣନ୍ତୁ, ସୁବିଧାର ସଦୁପଯୋଗ କରନ୍ତୁ। ଅଯଥା ବ୍ୟାଙ୍କକୁ ଆସି ଆପଣ ହଇରାଣ ହୁଅନ୍ତୁ ନାହିଁ। ବାରମ୍ବାର ବ୍ୟାଙ୍କକୁ ଆସିଲା ପରେ ଆପଣ ବିରକ୍ତି ଭାବ ହେବ। ବ୍ୟାଙ୍କରେ ଗହଳି ବଢ଼ୁଛି ଆଉ ଆମେ ଧାଡ଼ିରେ ଠିଆ ହେଇ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି ଆମ ମୋବାଇଲ ନମ୍ବରଟି, ମାନେ ଆମ ଆକାଉଣ୍ଟରେ କେତେ ଟଙ୍କା ଅଛି ଜାଣିବା ପାଇଁ। ଏବେ ଜାଣିଲେ ନା? ଆଉ ଥରେ କହିଦେଉଛି, ଆପଣଙ୍କ ଆଧାରରେ ଯେଉଁ ମୋବାଇଲ ନମ୍ବର ଅଛି ଆଉ ବ୍ୟାଙ୍କ ପାସବୁକ୍ରେ ଗୋଟିଏ ନମ୍ବର କରନ୍ତୁ। ଆପଣଙ୍କ ବ୍ୟାଙ୍କ ପାସବୁକ୍ରେ ମୋବାଇଲ ନମ୍ବର ଲିଙ୍କ କରନ୍ତୁ ଆଉ ଘରେ ବସି ଜାଣନ୍ତୁ ଆପଣଙ୍କ ଆକାଉଣ୍ଟର ହାଲଚାଲ, କେତେ ଆସିଲା, କେତେ ଗଲା, ଆକାଉଣ୍ଟରେ କେତେ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଗୋଟିଏ ସୁନ୍ଦର କମେଣ୍ଟ କରିବେ। ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, ଆଜି ପାଇଁ ରହୁଛି। କାଲି ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିବି। ଏତେ ସମୟ ଧୈର୍ଯ୍ୟର ସହ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।